ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ ଆଜିକାର ଭିଡ଼ିଓ। ଏ ଦେଖନ୍ତୁ, ସହଜ ଉପାୟ ଛାତ ଉପରେ ମୁଁ କ୍ୟାରେଟରେ କରିଛି ଧନିଆ ଚାଷ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଧଣିଆ ଗଛ ହେଇଛି, ଦେଖିପାରୁଥିବେ। ଧଣିଆ ତ ସମସ୍ତଙ୍କର ଅତି ପ୍ରିୟ। ସବୁ ଖାଦ୍ୟର ହିଁ ତରକାରୀରେ ଧଣିଆ ବ୍ୟବହାର କରାଯାଏ। ଆସନ୍ତୁ ବୁଲି ଦେଖିବା ମୋ ଛାତ ଉପରେ ଗାର୍ଡ଼େନ୍। ଏ ଦେଖନ୍ତୁ, ଏବେ ଏବେ ଲଗେଇଛି ମୁଁ ବାଇଗଣ ଗଛ। ଏଠି ବି ଅଛି ବାଇଗଣ ଗଛ, ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ, କିଛି ମାଛ ତରକାରୀ ପାଇଁ ଆସିଥିଲା, ମୁଁ ଶୁଖେଇ ଦେଇଥିଲି ଛାତ ଉପରେ। ଦେଖନ୍ତୁ, ଇଏ ହେଉଛି ମୋର ମଟର ଚୁଇଁ, ଖାଇବା ପାଇଁ ଆସିଥିଲା ଘରକୁ, ଆଉ ମୁଁ ସେଥିରୁ ମଞ୍ଜି କିଛି ବାହାର କରି ଲଗେଇ ଦେଇଥିଲି, ଆଉ କିଣିବାକୁ ପଡ଼ିଲାନି ମାର୍କେଟରୁ ମଞ୍ଜି। ଦେଖନ୍ତୁ, ଇଏ ହେଉଛି ମୋର ମଟର ଚୁଇଁ। ଏଇଟା ଦେଖିପାରୁଥିବେ, ଇଏ ହେଉଛି ମେଥି ଶାଗ। ଏଇ କ୍ୟାରେଟରେ ହେଇଥିଲା, ତେଣୁ ଏଥିରେ ମୁଁ ତୋଳି ନେଇଛି, ଆଉ କିଛି ଲଗେଇବି ଲାଗି। ଦେଖନ୍ତୁ, ଇଏ ହେଉଛି ମେଥି ଶାଗ। ଏଇଠି ବି ବାଇଗଣ। ତାପରେ ଆସନ୍ତୁ ଯିବା। ଇଏ ହେଉଛି ମୋ ଛାତ। ଏଇଟା ଦେଖନ୍ତୁ ଫୁଲକୋବି। ଫୁଲକୋବି ବନ୍ଧାକୋବି କହି ଦେଇଥିଲେ, କିନ୍ତୁ ଗଛ ଦେଖିଲା ବେଳକୁ, ଫଳ ଆସିଲା ବେଳକୁ ସବୁ ବନ୍ଧାକୋବି ଫୁଲକୋବି ହେଇଯାଇଛି। ଇଏ ହେଉଛି ଫୁଲକୋବି, ଦେଖନ୍ତୁ। ଇଏ ବି ଫୁଲକୋବି, ଦେଖନ୍ତୁ କେତେ କ୍ୟୁଟ୍, କେତେ ସୁନ୍ଦର ଫୁଲକୋବି ବାହାରୁଛି, ଦେଖିପାରୁଥିବେ। ଏଇଟା ହେଉଛି କ୍ୟାପ୍ସିକମ୍ ଗଛ। ଦେଖନ୍ତୁ, ମୁଁ ବୁଲିବାକୁ ଯାଇଥିଲି ନୂଆ ବର୍ଷରେ, ଏ କ୍ୟାପ୍ସିକମ୍ ଗଛଟିକୁ କିଣି ଆଣିଥିଲି। ଦେଖନ୍ତୁ, ଏଠି ଖରାଦିନ ତ ଆସିବାକୁ ଆସିଲାଣି, ତେଣୁ ମୁଁ ଭେଣ୍ଡି ଗଛ ଲଗେଇ ଦେଇଛି। ଗୋଟେ ମାତ୍ର ଉଠିଛି ଭେଣ୍ଡି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ସବୁ ଗଛରେ ଆସିଗଲାଣି, ଏଇଠି ଦେଖିପାରୁଥିବେ। ଏଇ ଦେଖନ୍ତୁ ମୋ ଛାତ। ଏଇଟା ହେଉଛି ବିମ୍ ଗଛ। ଗଛଟି ଯେହେତୁ ଅଧିକ ମାତ୍ରାରେ ରସ ହେଇଗଲା, ନାଲିଆ ହେଇଯାଇଛି, କିନ୍ତୁ ଧୀରେ ଧୀରେ ସୁଧୁରିଯିବ। ଇଏ ବି ଭେଣ୍ଡି ଲଗେଇଛି ଏଥିରେ। ଯେହେତୁ ଗ୍ରୀଷ୍ମ ଦିନ ଆସିବାକୁ ଯାଉଛି, ତା ଆଗୁଆ ମୁଁ ଭେଣ୍ଡି ଲଗେଇ ଦେଇଛି। ଏଇଟା ହେଉଛି ବିମ୍ ଗଛ। ଆଉ ଇଏ ହେଉଛି ସବୁ ମୋର। ଦେଖନ୍ତୁ ସାଙ୍ଗମାନେ, ଆଜିକାର ଏ ଭିଡ଼ିଓ। ଆଉ ଏଠି କିଛି ହେଇଛି ଆମ ଝୁଡ଼ୁଙ୍ଗ, କିଛି ହେଇଛି ଆମ ଝୁଡ଼ୁଙ୍ଗ। ଇଏ ହେଉଛି ମୋ ଛାତର ଦୃଶ୍ୟ। ଆଉ ଅଛି, ଅନ୍ୟ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।